ଟଙ୍କା ଦିଅ, କାମ ହେବ, ନହେଲେ କାମ ହୋଇପାରିବ ନାହିଁ। ଆମେ କୌଣସି ବେସରକାରୀ ସଂସ୍ଥା କଥା କହୁନାହୁଁ, ସରକାରୀ ଅଫିସରେ ଚାଲିଛି ଖୋଲାଖୋଲି ଏଭଳି କାମ। ସରକାରଙ୍କ କଡ଼ା ତାଗିଦ ସତ୍ତ୍ୱେ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ନେଉଛନ୍ତି କର୍ମଚାରୀ। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ତହସିଲ କାର୍ଯ୍ୟାଳୟରେ। କ୍ୟାମେରାରେ କଏଦ ହୋଇଛି ଟଙ୍କା ନେବାର ଦୃଶ୍ୟ। ଆଉ ଯିଏ ଲାଞ୍ଚ ନ ଦେଉଛି ତାକୁ ଫେରାଇ ଦିଆଯାଉଛି। ଟିକିଏ ଭଲ କରି ଦେଖନ୍ତୁ ଏହି ଭିଡିଓକୁ।
50 ଟଙ୍କା ଲେଖା ତିନିଟା ସେଟ୍ 150, ଆଉ ଏଇଟା 100 100, 300, 450। ଫେର୍ ମୁଇଁ ଯିମି ଆଇବି 50।
ମ୍ୟୁଟେସନ ଓ ପଟ୍ଟା ତିଆରି ପାଇଁ ଖୁଲ୍ଲମ ଖୁଲ୍ଲା ଲାଞ୍ଚ ମାଗୁଛନ୍ତି କର୍ମଚାରୀ। ତହସିଲର ସିନିୟର କ୍ଲର୍କ ଫ୍ଲୋରିତା ଏକା ଜୋର ଜବରଦସ୍ତ ଚାଷୀଙ୍କ ଠାରୁ ନେଉଛନ୍ତି ଟଙ୍କା। ରେକର୍ଡ ରୁମ୍ରେ କ୍ଲିୟରାନ୍ସ ଓ କମ୍ପ୍ୟୁଟର ସେକ୍ସନରେ ଏଣ୍ଟ୍ରି କରିବା ପାଇଁ ସରକାରୀ କର୍ମଚାରୀ ନେଉଛନ୍ତି ଲାଞ୍ଚ। ସେପଟେ ଏ ବାବଦରେ ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଥିବା ଯୋଗୁଁ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନାହିଁ। ତେବେ ଯଦି ସରକାରୀ କାର୍ଯ୍ୟାଳୟରେ ଏହିପରି ଖୋଲା ଖୋଲି ଲାଞ୍ଚ ଟଙ୍କା କାରବାର ହୁଏ, ତେବେ ଚାଷୀଙ୍କ ପାଇଁ କରାଯାଇଥିବା ଯୋଜନା ସଫଳ କିପରି ହେବ, ଏହା ପ୍ରଶ୍ନବାଚୀ ନୁହେଁ କି? ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.